ମୁଁ ମୋର ଗୋଟେ ଜମି ବିବାଦ ନେଇକି ମୁଁ ଏଠିକି ଆସିଛି। ମୁଁ 2002 ମସିହାରେ ଯେଉଁ ଜମି କିଣିଥିଲି ମହିଷାପାଟ ମୌଜାରେ, 2 ନମ୍ବର ସିଟ୍ ସେଟା। ତ ମୁଁ ସେଟା 2002 ମସିହାରେ କିଣିକି ମୁଁ ଶାଗୁଆନ ଗଛ 25ଟା ଲଗେଇଥିଲି, ବାଉଣ୍ଡ୍ରି ପକେଇକି ମୁଁ ମୋ ପୋଜିସନ୍ରେ ଥିଲି। କିନ୍ତୁ 2006 ମସିହାରେ ମୋ ପ୍ରଭାତ ଛୋଟରାୟ ନାମକ ସେ, ତାଙ୍କ ମିସେସ୍ ହେଉଛନ୍ତି ଜ୍ୟୋତ୍ସ୍ନା ରାଣୀ ଛୋଟରାୟ, ତାଙ୍କ ନାଁରେ ସେ ମଧ୍ୟ ଜମି ଗୋଟେ କିଣିଥିଲେ ସେଇ ମହିଷାପାଟ ମୌଜାରେ। କିନ୍ତୁ ସେ 2006ରେ କିଣିକି 2021 ମସିହାରେ କହୁଛନ୍ତି, ଦାବି କରୁଛନ୍ତି ମୋ ଜମିଟି ତାଙ୍କର ବୋଲି। କାହିଁକି ନା ସେ ଜବରଦଖଲ କରିବା ଉଦ୍ଦେଶ୍ୟ ତାଙ୍କର ଅଛି। ସେ ଟିକେ ଗୁଣ୍ଡା ପ୍ରକୃତିର ଲୋକ, ଆଉ ଟିକେ ତାଙ୍କର ମାନେ ଟିକେ ଜଣାଶୁଣା ଚାରିଆଡ଼େ ଅଛି କି କ'ଣ, ସେଇ ହିସାବ ଇଏରେ ସେ ସେମିତି ମୋ ଇଏଟା କହୁଛନ୍ତି। ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି, ଡିମାର୍କସନ୍ କରିଥିଲି। ମୋତେ RI Tukuna Behera, Siddharth Sahu ସେମାନେ ଡିସ୍ପ୍ୟୁଟ୍ରେ ପକେଇକି ମୋତେ ହଇରାଣ କରୁଛନ୍ତି। ଥାନାର ଦ୍ୱାରସ୍ଥ ହେଇକି ମଧ୍ୟ ମୁଁ କୌଣସି ପାଇନଥିଲି, ସହଯୋଗ ପାଇନଥିଲି। ତାପରେ ମୁଁ ଏବେ କୋର୍ଟର ଦ୍ୱାରସ୍ଥ ହେଇଛି।
ଏଇ ଯେଉଁ ଆଜି ଆମେ ଥାନାରେ 3 ଜଣ ଆଡ଼ଭୋକେଟ୍ ଉପସ୍ଥିତ ଅଛୁ, ହାଇକୋର୍ଟର 3 ଜଣ ଆଡ଼ଭୋକେଟ୍ ଗିରିଜା ଶଙ୍କର ନାୟକ, ସୁମନ୍ତ ସ୍ୱାଇଁ ଏବଂ ମୁଁ। ଆମ ସାଥିରେ ଅଛନ୍ତି ମୋର ଯେଉଁ କ୍ଲାଏଣ୍ଟ ପ୍ରୀତି ମଞ୍ଜରୀ ଚାନ୍ଦ ଏବଂ ତାଙ୍କର ସ୍ୱାମୀ, ତାଙ୍କର ପିଲାମାନେ ବି ଉପସ୍ଥିତ ଅଛନ୍ତି। ଏଠି କହିବାର କାରଣ କ'ଣ ଯେ 2002 ମସିହାରେ ଏଇ ପ୍ରୀତି ମଞ୍ଜରୀ ଚାନ୍ଦ ଗୋଟେ ଜମି କିଣିଥିଲେ ମହିଷାପାଟ ମୌଜାରେ, ଯାହାର ଖାତା ନମ୍ବର ହେଲା 72, ପ୍ଲଟ୍ ନମ୍ବର 446ର ଏବଂ କିଛି ପାର୍ଟ 20 ଡିସମିଲରେ। ଏବଂ ନୂତନ ଯେଉଁ ଖାତା ହେଲା ଏବଂ ସେଥିରେ ଆଙ୍କର ପ୍ଲଟ୍ ନମ୍ବରଟା ଉଲ୍ଲେଖ ରହିଲା 446/3548। ଏବଂ ଆଙ୍କର ଯିଏ ରାଇଭାଲ ପାର୍ଟି ଯେ ଜ୍ୟୋତ୍ସ୍ନା ରାଣୀ ଛୋଟରାୟ, ତାର 446/5944। ଏଇ ଜ୍ୟୋତ୍ସ୍ନା ରାଣୀ ଛୋଟରାୟ ଏବଂ ତାର ସ୍ୱାମୀ ଜୋର ଜବରଦସ୍ତ ତାଙ୍କ ପ୍ଲଟ୍ଟିକୁ ଭୁଲ ଦର୍ଶାଇ ଜ୍ୟୋତ୍ସ୍ନା ରାଣୀ ଛୋଟରାୟଙ୍କର, ଏ ଜ୍ୟୋତ୍ସ୍ନା ରାଣୀ ଚାନ୍ଦଙ୍କର, ସରି, ପ୍ରୀତି ମଞ୍ଜରୀ ଚାନ୍ଦଙ୍କର ଜାଗାଟାକୁ ଅକୁପାଇ କରିବାକୁ ବସୁଛନ୍ତି। ଏବଂ ତା ପୂର୍ବରୁ ସେ ବହୁତ ବଡ଼ ଘୋଟାଲା ଗୋଟେ କରିଛନ୍ତି। ଏଇ ଢେଙ୍କାନାଳ ସବ୍ ରେଜିଷ୍ଟ୍ରାର ଅଫିସର କୌଣସି ମୁଷ୍ଟିମେୟ ଅସାଧୁ ଏବଂ ଦୁର୍ନୀତିଖୋର ଷ୍ଟାଫଙ୍କ ଜରିଆରେ ମୁଁ ପ୍ରୀତି ମଞ୍ଜରୀ ଚାନ୍ଦଙ୍କର ଦଲିଲ ଆଉ ଜ୍ୟୋତ୍ସ୍ନା ରାଣୀ ଚାନ୍ଦଙ୍କର ଦଲିଲ ଯଦି ଆମେ ଦେଖିବା, ଜ୍ୟୋତ୍ସ୍ନା ରାଣୀ ଚାନ୍ଦଙ୍କର, ଜ୍ୟୋତ୍ସ୍ନା ରାଣୀ ଛୋଟରାୟଙ୍କର ଦଲିଲରେ ଯେଉଁ ଶେଷ ଭାଗରେ ଯେଉଁ ନକ୍ସା ଥାଏ, ନକ୍ସାଟାକୁ ହଟେଇ ଏବଂ ପ୍ରୀତି ମଞ୍ଜରୀ ଚାନ୍ଦଙ୍କର ଜାଗାଟାକୁ ଅକୁପାଇ କରିବାକୁ ଇଏ ବହୁତ ପ୍ରକାର ମସୁଧା କରିଛନ୍ତି। ଇଭିନ୍ ବି ଢେଙ୍କାନାଳ ସଦର ତହସିଲରେ ଯେଉଁ ଅମିନ, RI ଆଉ ସର୍ଭେର ଆଙ୍କୁ ବି ହାତ କରି ଏବଂ ଭୁଲ ରିପୋର୍ଟ ପ୍ରଦାନ କରି ଯେଉଁ ଜମି ପ୍ରୀତି ମଞ୍ଜରୀ ଚାନ୍ଦଙ୍କର ସେଇ ଜାଗାଟାକୁ ଜ୍ୟୋତ୍ସ୍ନା ରାଣୀ ଛୋଟରାୟଙ୍କର ବୋଲି ଦର୍ଶାଇଛନ୍ତି। ଏବଂ ସେଥି ଉପଲକ୍ଷେ ଆମେ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ଏବଂ ସବ୍ ରେଜିଷ୍ଟ୍ରାରଙ୍କୁ ଅବଗତି ନିମନ୍ତେ ଜଣାଇଛୁ। ଏବଂ ଗତକାଲି ଆଉ ଗୋଟେ ଦୁଃଖର ବିଷୟ, ଗତକାଲି ଏ ଯେଉଁ ଆମର ପ୍ରୀତି ମଞ୍ଜରୀ ଚାନ୍ଦ ଯେଉଁ କ୍ଲାଏଣ୍ଟ, ତାଙ୍କର ପ୍ଲଟ୍ ନମ୍ବର 446/3548 ଉପରେ 216 ଖଣ୍ଡ ପଥର ଥିଲା। 210 ଖଣ୍ଡ ପଥର ଅଲରେଡ଼ି କୌଣସି ଟ୍ରକରେ ଉଠାଇ ନେଇଛନ୍ତି। ତାପରେ ସେମାନେ ଆସିକି ଥାନାରେ ଏଫଆଇଆର୍ ଦେଇଛନ୍ତି। ଥାନା ବାବୁ ତାଙ୍କର ଏଫଆଇଆର୍ଟିକୁ ବରଂ ଗ୍ରହଣ କରିଛନ୍ତି, କିନ୍ତୁ ଆମେ ଆଶା କରୁଛୁ ଯେ ଥାନା ବାବୁଙ୍କର ତଦନ୍ତ ପ୍ରପର ୱେରେ ହେବ ବୋଲି ଆମେ ଆଶା ରଖିଛୁ। କିନ୍ତୁ ଆମେ ଜାଣିବାକୁ ପାଉଛୁ ପ୍ରଭାତ ଛୋଟରାୟ ଗୋଟେ ଜମି ମାଫିଆ। ଏଠି ଜମି ଦଲାଲ କରି ବହୁତ ଜମି ହଡ଼ପ କରିଛି ଏବଂ ଇଭିନ୍ ବି ପ୍ରତ୍ୟେକ ଅଫିସର ଷ୍ଟାଫ୍ଙ୍କୁ ସେ ହାତ କରିବାରେ ମାହିର ଅଛି। ତେଣୁ ପ୍ରକୃତରେ ଯଦି ତଦନ୍ତ ହୁଏ, ଏହାର ସତ୍ୟାସତ୍ୟ ଜଣାପଡ଼ିବ। ୟା ପୂର୍ବରୁ ଆଉ ଗୋଟିଏ କଥା ମନେ ରଖିବାକୁ ଚାହୁଁଛି, ଜଣାଇ ଦେବାକୁ ଚାହୁଁଛି ଯେ ପ୍ରଭାତ ଛୋଟରାୟ ଗୋଟିଏ ସିଭିଲ୍ ସୁଟ୍ ଫାଇଲ୍ କରିଛନ୍ତି ଏବଂ ଯେଉଁଥିରେ ଇଞ୍ଜକ୍ସନ୍ ମାଗିଛନ୍ତି ତାଙ୍କ ପ୍ଲଟ୍ଟି ତାଙ୍କର ଖାତା ନମ୍ବର ହେଲା 291/1100 ଏବଂ ପ୍ଲଟ୍ ନମ୍ବର 446/5944। ସେଇ ପ୍ଲଟ୍ରେ ଇଞ୍ଜକ୍ସନ୍ ହେଇଛି ଏବଂ ଆମ ପ୍ଲଟ୍ରେ ଇଞ୍ଜକ୍ସନ୍ ହେଇନାହିଁ। କିନ୍ତୁ ସେ ଆସି ଥାନାରେ କହୁଛନ୍ତି ଯେ ବର୍ତ୍ତମାନ ସେଇ ପ୍ଲଟ୍ରେ ଇଞ୍ଜକ୍ସନ୍ ହେଇଛି। କିନ୍ତୁ ଇଞ୍ଜକ୍ସନ୍ ଅର୍ଡ଼ରରେ କୌଣସି ସେମିତି ଲେଖାଯାଇନି କୌଣସି ପ୍ଲଟ୍ ନମ୍ବର ଏବଂ ସିଡ୍ୟୁଲ୍ ପ୍ରପର୍ଟି ଯାହା ଦର୍ଶାଉଛି, କେବଳ ତାଙ୍କ ପ୍ଲଟ୍ରେ ଇଞ୍ଜକ୍ସନ୍ ହେଇଛି। ତେଣୁ ତାଙ୍କ ପ୍ଲଟ୍ରେ ଇଞ୍ଜକ୍ସନ୍ ହେଇ ଆମକୁ ବାରଣ କରିବାକୁ ସିଏ କେସ୍ ଏବଂ ଏଠି ଗୁଣ୍ଡାଗର୍ଦି ବହୁତ ଆକାରରେ ଚାଲିଛି। ଏହାର ଉପଯୁକ୍ତ ତଦନ୍ତ ଯଦି ହୁଏ, ତାହେଲେ ୟା ପଛରେ ଯେଉଁ ମୁଷ୍ଟିମେୟ ଲୋକମାନେ ଅଛନ୍ତି, ସେମାନଙ୍କର ମୁଖା ଖୋଲାଯାଇପାରିବ।
ଆର୍ଆଇ ପଇସା ପତ୍ର ନେଇଛନ୍ତି?
ଆର୍ଆଇ, ସବରେଜିଷ୍ଟ୍ରାର ଅଫିସର ଷ୍ଟାଫ୍, ସର୍ଭର, ତହସିଲ ଅଫିସର ଅନେକ ଷ୍ଟାଫ୍ ଏଥିରେ ଇନଭଲ୍ଭ ଅଛନ୍ତି। ଏଇଟା ବହୁତ ବଡ଼ ଗୋଟେ ର୍ୟାକେଟ୍ ଏଠି ୟା ପଛରେ ଅଛନ୍ତି।
ସୁମନ୍ତ ସ୍ୱାଇଁ, ମୋ ସହିତ ଘନଶ୍ୟାମ ମୁଦୁଲି ସାର୍ ଆଉ ଗିରିଜା ସାର୍ ମଧ୍ୟ ଅଛନ୍ତି। ତ ଆଜ୍ଞା ଦେଖନ୍ତୁ, ଆମେ ରାଜସ୍ୱ ମନ୍ତ୍ରୀଙ୍କୁ ଆୱାରନେସ୍ କରୁଛୁ, ଜଣାଉଛୁ ଯେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ବହୁତ ବଡ଼ ଘୋଟାଲା ସବରେଜିଷ୍ଟ୍ରାର ଅଫିସରୁ ହେଇଛି, ଯେଉଁଥିରେ ତହସିଲଦାର, ଆର୍ଆଇ ଆଉ ଯିଏ ଅମିନ, ଯିଏ ଆର୍ଆଇ ଟୁକୁନା ବେହେରା, ଅମିନ ସିଦ୍ଧାନ୍ତ ସାହୁ। ତ ଆଜ୍ଞା, ଇଏ ଦୁଇ ଜଣ ନିଜକୁ ବହୁତ ବଡ଼ ଅଫିସର ଭାବି ତ ନିହାତି କ୍ରମେ ଆମର ଯିଏ କ୍ଲାଏଣ୍ଟ, ଯିଏ ହେଉଛନ୍ତି ପ୍ରୀତିମଞ୍ଜରୀ ଚାନ୍ଦ, ଆମର କ୍ଲାଏଣ୍ଟ। ତ ଆଜ୍ଞା, ପ୍ରୀତିମଞ୍ଜରୀ ଚାନ୍ଦଙ୍କର ଯିଏ ଅଛନ୍ତି ନଣଦ, ତ ତାଙ୍କ ନାଁ ଜ୍ୟୋତ୍ସ୍ନା ରାଣୀ ଛୋଟରାୟ। ତ ଆଜ୍ଞା, ରକ୍ତ ରକ୍ତ ସହିତ ଖେଳ ଖେଳୁଛି ଏଠି ଅମିନ ଆର୍ଆଇ ମଧୁ ଚନ୍ଦ୍ରିକାରେ। ତ ବର୍ତ୍ତମାନ ନିରୀହ ଲୋକଙ୍କୁ ଆଇନର ଜାଲ ଭିତରକୁ ଠେଲି ଦେଇ ନଖ ଘଷାଘଷି କରୁଛନ୍ତି। ତ ଆଜ୍ଞା ଦେଖନ୍ତୁ, ଏଠି ଯେଉଁ ଢେଙ୍କାନାଳ ଜିଲ୍ଲାରେ ତ ବର୍ତ୍ତମାନ ସବରେଜିଷ୍ଟ୍ରାରଙ୍କର ଅଫିସରୁ ତ ନକ୍ସାଟି ଗାୟବ ହେଇଯାଉଛି। ତ ଆଜ୍ଞା, ସବରେଜିଷ୍ଟ୍ରାର କାହା ପାଇଁ ଚାକିରି କରିଛନ୍ତି? ଯଦି ତାଙ୍କର ଜୋତା ସୁ ସେ ପାଉନାହାନ୍ତି, ଅଫିସକୁ ଆସିବା ଭୁଲିଯିବା ଦରକାର। ତ ଯେଉଁଠି ନକ୍ସା ନାହିଁ, ସବରେଜିଷ୍ଟ୍ରାର ଚାକିରିରୁ ବହିଷ୍କାର ହେବା ଦରକାର। ତ ନକ୍ସାକୁ ଗାୟବ କରିବାର ସବରେଜିଷ୍ଟ୍ରାରଙ୍କର ନିଶ୍ଚିନ୍ତ ହାତ ରହିଛି। ତ ଆଜ୍ଞା ଦେଖନ୍ତୁ, ଆମର ଯିଏ ପ୍ରୀତିମଞ୍ଜରୀ ଚାନ୍ଦ କହୁଛନ୍ତି, ତ ତାଙ୍କର ପ୍ଲଟ୍ ନମ୍ବରଟି ହେଉଛି 446/3548, ପ୍ରୀତିମଞ୍ଜରୀ ଚାନ୍ଦ। କିନ୍ତୁ ତାଙ୍କର ଦୁଇଟା ପ୍ଲଟ୍ ଛାଡ଼ିକି ତାଙ୍କର ଯିଏ ନଣଦ, ତାଙ୍କର ପ୍ଲଟ୍ ନମ୍ବର ହେଉଛି 446/5944। ତ ଆଜ୍ଞା, ଯେତେବେଳେ ଡିମାର୍କେସନ୍ ହେଉଛି, ତ ସେତେବେଳେ ଅମିନ ବାବୁ ଯିଏକି ଏତେ ଟଙ୍କା ପାଇଛନ୍ତି ଭିତିରି, ତ ସେ ଆଗ ଅପୋଜିଟ୍ ପାର୍ଟି ଫୋର୍ଥ ପ୍ଲଟ୍କୁ ଡାକୁଛନ୍ତି ଯେ ତମେ ଆସ, ଏଇଠି ଉପସ୍ଥିତ ରହିବ। ଆଙ୍କ ପାର୍ଟିଟାକୁ ଚୁପ୍ କରୁଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଅମିନ କ'ଣ ମାଲିକ ଏଠାରେ? ତ ସବରେଜିଷ୍ଟ୍ରାର କ'ଣ କେତେ ଟଙ୍କା ଅମିନ ଠାରୁ ପାଉଛନ୍ତି? ତ ସେଠି ନକ୍ସାଟାକୁ ହଜେଇ ଦେଇକିରି ତ ବର୍ତ୍ତମାନ ପ୍ରୀତି ମଞ୍ଜରୀଙ୍କର 13ଟି 25ଟି ଶାଗୁଆନ ଗଛ ଲାଗିଥିଲା, ତ ସେ 13ଟି ଶାଗୁଆନ ଗଛ ଚୋରି କରି ନେଲେ। ସେତେବେଳେ ଯେତେବେଳେ ପ୍ରୀତି ଆମର ମ୍ୟାଡ଼ାମ୍, ଆମର କ୍ଲାଏଣ୍ଟ ତ ଆସି ଯେତେବେଳେ କ'ଣ ଏଫଆଇଆର୍ ଦେଲେ ଢେଙ୍କାନାଳ ଟାଉନ୍ ଥାନାରେ, ତ ଆଜ୍ଞା ପୋଲିସ ବାବୁ ମଧ୍ୟ ତ ସେ ଏତଲା କଥା ଭୁଲିଗଲେ, ନ୍ୟାୟ କଥା ଭୁଲିଗଲେ, ନିଜର ପତିଆରା ଦେଖେଇକିରି ସେଇଟାକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେଲେ। ଗଛ କାହାର ଯାଇଛି ସେ ଜାଣିନାହାନ୍ତି। କିନ୍ତୁ ଆଜ୍ଞା, ଏବେ ଗତକାଲି 2 ଦିନ ତଳେ ତ ବର୍ତ୍ତମାନ 2 ଟ୍ରକ୍ ପଥର ତ ସେଠାରୁ ଚୋରି ହେଲା, ଯେ ଆମର କ୍ଲାଏଣ୍ଟ ପ୍ରୀତି ମଞ୍ଜରୀ ଚାନ୍ଦଙ୍କର ପଥର ଯେଉଁ ପ୍ଲଟ୍ରୁ ଚୋରି ହେଲା। ତ ଆଜ୍ଞା, ଚୋରି ପରେ ଥ୍ରେଟନିଂ ଦିଆଗଲା ଯେ ପ୍ରୀତି ମଞ୍ଜରୀଙ୍କୁ ଆମେ ମର୍ଡ଼ର କରିବୁ, ହତ୍ୟା କରିବୁ, ଉଠେଇ ନେବୁ, ୱିଥ୍ ତାଙ୍କ ପରିବାରକୁ ମଧ୍ୟ ସ୍ମାସ୍ କରିଦେବୁ। ତେଣୁ ଆଜ୍ଞା, ଏଇଟାକୁ ବର୍ତ୍ତମାନ ଆମେ ଟାଉନ୍ ଥାନା ଢେଙ୍କାନାଳରେ ଏତଲା ଦେଲୁ, ଯେ କି ଆମର ପ୍ରଭାତ ବାବୁ ଯିଏକି ଆମକୁ 100% ସହଯୋଗ କରିବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଲେ। ଆଉ ତା ସହିତ ଏଇ ଘଟଣା ସବୁ ସବରେଜିଷ୍ଟ୍ରାର ଅଫିସରେ ଭୁଲଚୁଲ ହେଇଛି ବୋଲି ପ୍ରମାଣ ମଧ୍ୟ ପାଇଲେ। ତେଣୁ ୟା ବିରୁଦ୍ଧରେ ଆମେ ହାଇକୋର୍ଟକୁ ଯିବୁ। ତ ଯେଉଁ ପ୍ରକାର ସବରେଜିଷ୍ଟ୍ରାର କିପରି ପାଉନାହାନ୍ତି ନକ୍ସା, ଆଉ ତା ସହିତ କେଉଁଠି କୌଣସି ପ୍ଲଟ୍ରେ ମାର୍କିଂ କରାନଯାଇ ରେଡ଼୍ ସିଗ୍ନାଲ୍ ଦିଆଯାଇଛି, ଆଜ୍ଞା ଏଇଟା କେବେ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ କାମ ନୁହେଁ। ଆମେ ଏହା ହାଇକୋର୍ଟରେ ଚ୍ୟାଲେଞ୍ଜ କରିବୁ। ତ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ଆଉ ଆମର କ୍ଲାଏଣ୍ଟକୁ ପ୍ରୀତିମଞ୍ଜରୀ ଚାନ୍ଦକୁ ନାହିଁ ନଥିବା ହଇରାଣ ହରକତ କରୁଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ରୂପେ ଗ୍ରହଣ କରିବୁ। ଏହା ଆଜି ରାଜସ୍ୱ ମନ୍ତ୍ରୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଆଉ ଯେତେ ସବରେଜିଷ୍ଟ୍ରାର ଅଛନ୍ତି ଅଲ୍ ଓଡ଼ିଶାରେ ସମସ୍ତଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ। ଯଦି ଆପଣମାନେ ଏମିତି ଗରିବ ଲୋକଙ୍କୁ ହଇରାଣ ହରକତ କରନ୍ତି, ତାହେଲେ ଆପଣମାନେ କାଠଗଡ଼ାକୁ ଯିବା ପାଇଁ ସଜାଗ ଆଉ ରେଡ଼ି ହେଇକିରି ନିଶ୍ଚିନ୍ତ ରୂପେ ରୁହନ୍ତୁ।